ତ ଅନୁଶୀଳନୀ 1Dର ଗ ବିଭାଗ ଆରମ୍ଭ କରିବା। ପୂର୍ବ କ୍ଲାସ୍ରେ ଆମେ କ୍ୱେଶ୍ଚନ୍ ନମ୍ବର 1, 2 ଆଉ 3ର ସମାଧାନ କରିଥିଲୁ। ସେଇ ଭିଡ଼ିଓର ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ବର୍ତ୍ତମାନ ଆମେ ଅନୁଶୀଳନୀ 1Dର ଗ ବିଭାଗ ଅନ୍ତର୍ଗତ ତିନି ଗୋଟି ପ୍ରଶ୍ନର ସମାଧାନ କରିବା, ମାନେ କ୍ୱେଶ୍ଚନ୍ ନମ୍ବର 4, 5 ଏବଂ 6। ଆଉ ଏଇ ତିନୋଟି ପ୍ରଶ୍ନ ହେଉଛନ୍ତି ସିମିଲାର ପ୍ରଶ୍ନ, ମାନେ ଏମାନଙ୍କର ଦତ୍ତ ପ୍ରାୟତଃ ସମାନ ଅଛି। ବୁଝିହେଲା? ତୁମର ଅନୁଶୀଳନୀ 1D ପ୍ରମେୟ 1.4 ଉପରେ ଆଧାରିତ। ପ୍ରମେୟ 1.4 ମନେ ଅଛି? କୌଣସି ସମକୋଣୀ ତ୍ରିଭୁଜର ସମକୋଣର ଶୀର୍ଷରୁ ଏହାର କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ତ୍ରିଭୁଜକୁ ଯେଉଁ ଦୁଇଟି ଭିନ୍ନ ଭିନ୍ନ ତ୍ରିଭୁଜରେ ପରିଣତ କରେ, ସେମାନେ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ସହିତ ସଦୃଶ। ଇଏ ଥିଲା ପ୍ରମେୟ 1.4। ଦେଖ, ଯଦି ଗୋଟିଏ ତ୍ରିଭୁଜ ଅଛି ABC, ଯାହାକି ଏକ ସମକୋଣୀ ତ୍ରିଭୁଜ ଅଟେ ଏବଂ ବି କୋଣର ପରିମାଣ 90 ଡିଗ୍ରୀ ବା ବି କୋଣ ସମକୋଣ ଅଟେ, ବି କୋଣର ଶୀର୍ଷରୁ ଏସି କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ BD ହୁଏ, ତେବେ ଯେଉଁ ଦୁଇଟି ନୂତନ ତ୍ରିଭୁଜ ସୃଷ୍ଟି ହେଲା, ସେମାନେ ପ୍ରତ୍ୟେକ ଏଇ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ସହିତ ମଧ୍ୟ ସଦୃଶ। ବୁଝିହେଲା? ଏକଥା ଆମେ ପ୍ରମାଣ କରିଥିଲୁ ଏବଂ ଆମକୁ ତିନି ଗୋଟି ଅନୁସିଦ୍ଧାନ୍ତ ମଧ୍ୟ ମିଳିଥିଲା। ତିନିଟା ଅନୁସିଦ୍ଧାନ୍ତ ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ଥିଲା ତିନିଟା ଅନୁସିଦ୍ଧାନ୍ତ ନା, AB square is equal to AD into AC, AB square is equal to AD into AC, BC square is equal to CD into AC, BC square is equal to CD into AC ଏବଂ BD square is equal to AD into CD, BD square is equal to AD into CD। ଏଇ ତିନିଟା ଅନୁସିଦ୍ଧାନ୍ତ ବହୁତ ଇମ୍ପୋର୍ଟାଣ୍ଟ, ନିଶ୍ଚିତ ଭାବରେ ମନେ ରଖିବ। ଅନୁଶୀଳନୀ 1Dର ପ୍ରତ୍ୟେକ ପ୍ରଶ୍ନର ସମାଧାନ ଏଇ ତିନି ଗୋଟି ଅନୁସିଦ୍ଧାନ୍ତ ଉପରେ ନିର୍ଭର କରେ। ବୁଝିହେଲା? ତ ଦେଖ, କ୍ୱେଶ୍ଚନ୍ ନମ୍ବର 4, 5 ଆଉ 6ର ଦତ୍ତ ପ୍ରାୟତଃ ସମାନ ଅଛି। କୁହାଯାଇଛି ତ୍ରିଭୁଜ ABCରେ ବି କୋଣ ହେଉଛି ସମକୋଣ ଏବଂ BD perpendicular to AC। ବୁଝିହେଲା? ଏତିକି କଥା ସବୁଥିରେ ସମାନ ଅଛି। ତାପରେ ଆମେ କ୍ୱେଶ୍ଚନ୍ ନମ୍ବର 4କୁ ପ୍ରଥମେ ଦେଖିବା। ଦେଖ, ଏଠି କୁହାଯାଇଛି ତ୍ରିଭୁଜ ABCରେ ABC କୋଣ ହେଉଛି ସମକୋଣ ଏବଂ BD perpendicular to AC ଅଛି। AD is equal to P ଏକକ, AD ଦିଆଗଲା ଆମକୁ P ଏକକ ଏବଂ BD is equal to Q ଏକକ। BD କାହିଁ? BD is equal to Q ଏକକ। ତେବେ ପ୍ରମାଣ କର ଯେ BC is equal to Q into root over P square plus Q square whole divided by P। BC is equal to Q into root over P square plus Q square whole divided by P। ଏକଥା ଆମେ ପ୍ରମାଣ କରିବା। ବୁଝିହେଲା? ତ ପ୍ରଥମେ ଦତ୍ତ ଲେଖି ନେବା। ଦତ୍ତ ତ ଆରାମସେ ତୁମେ ଲେଖି ନେଇପାରିବ ଯେ ତ୍ରିଭୁଜ ABCରେ ABC କୋଣ ସମକୋଣ, BD perpendicular to AC, AD is equal to P ଏକକ ଏବଂ BD is equal to Q ଏକକ। ଏତିକି ହେଉଛି ଆମର ଦତ୍ତ। ପ୍ରଶ୍ନ ଦେଖିବ, ଦତ୍ତ ଲେଖିବ, କ'ଣ ଅଛି ଏଥିରେ ଅସୁବିଧା? ବୁଝିହେଲା? ତ୍ରିଭୁଜ ABCରେ ବି କୋଣର ପରିମାଣ 90 degree, BD perpendicular to AC, AD P ଏକକ, BD Q ଏକକ। ବାସ୍, ଏତିକି ଦତ୍ତ ହେଇଗଲା। ଦତ୍ତ ପରେ ଆମେ ଯିବା ପ୍ରାମାଣ୍ୟ। ଆମକୁ ଏଠାରେ କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ନା, BC is equal to Q into root over of P square plus Q square divided by P। ଏଇ କଥା ଆମେ ପ୍ରମାଣ କରିବା। ବୁଝିହେଲା? ପ୍ରାମାଣ୍ୟ ପରେ ଏଠାରେ କୌଣସି ବି ଅଙ୍କନ ନାହିଁ, ଡାଇରେକ୍ଟ ଆମେ ଯିବା ପ୍ରମାଣକୁ। ପ୍ରମାଣ ଦେଖ, ଆମେ ବିସିର ମାନ ବାହାର କରିବା। ବିସି କେମିତି ବାହାରିବ ନା, BC square is equal to CD into AC। ଏଠି ତ CD ହିଁ ଦେଇନି, CD ଦେବା ଦରକାର ନା। ତ ସିଡିର ମାନ ପ୍ରଥମେ ବାହାର କରିବା। ଏଇ ଜାଗାରୁ CD ବାହାରିଯିବ। ଏଇଟା ଅନୁସିଦ୍ଧାନ୍ତ 3ରୁ ଆମକୁ ମିଳିଥିଲା। ଲେଖିବା, ଆମେ ଜାଣୁ BD square is equal to AD into CD। ତ BD square, BD ଜାଗାରେ ଆମେ କ୍ୟୁ ଲେଖିପାରିବା। ତ BD square ହେଇଯିବ Q square is equal to AD ଜାଗାରେ ଲେଖ ପି ଇଣ୍ଟୁ CD। ଆମେ ଜାଣିନୁ, ଏ ଯେଉଁ ପିଟା ଏ ପାଖରେ ଗୁଣନ ହେଇକି ଅଛି, ଆର ପାଖକୁ ଗଲେ କ୍ୟୁ ସ୍କୋୟାର ତଳେ ହରଣ ହେଇଯିବ। ତ ଆମେ ପାଇବା Q square by P is equal to CD। ତ ସିଡିର ମାନ ତ ମିଳିଗଲା କ୍ୟୁ ସ୍କୋୟାର ବାଇ ପି। ବୁଝିହେଲା? ଏବେ ଆମେ ଏସି ବି ବାହାର କରିଦେଇପାରିବା। ଏସି କେମିତି ବାହାରିବ ନା, ଏଡି ପ୍ଲସ୍ ସିଡି କରିଦେଲେ ଏସି ବାହାରିଯିବନି କି? ତ ଆମେ ଏଠି ଏସି ବାହାର କରିଦେବା। AC is equal to AD plus CD। AD ଜାଗାରେ ପି ଲେଖ, ସିଡି ଜାଗାରେ ଲେଖ କ୍ୟୁ ସ୍କୋୟାର ବାଇ ପି। ତଳେ ଆମର ଲସାଗୁ ପି ଆସିବ, ଉପରେ ଚାଲିଯିବ P square plus Q square, P square plus Q square। ବୁଝିହେଲା? ତ ଏସି ଆସିଗଲା କେତେ? P square plus Q square divided by P। ବର୍ତ୍ତମାନ ଆମେ ଏଇ ସେକେଣ୍ଡ ଅନୁସିଦ୍ଧାନ୍ତକୁ ଦେଖିବା। BC square is equal to CD into AC। ଲେଖ।
ବର୍ତ୍ତମାନ BC square is equal to CD into AC। ସ୍କୋୟାରଟା ଆର ପାଖକୁ ଗଲେ କ'ଣ ହେଇଯିବ? ରୁଟ୍ ଓଭର ହେଇଯିବ। ତ ଆମେ ପାଇବା BC is equal to root over of CD into AC। ବୁଝିହେଲା? ତ ବର୍ତ୍ତମାନ ଆମେ ପାଇବା BC is equal to root over of CD ଜାଗାରେ କ'ଣ ଲେଖିବା? କ୍ୟୁ ସ୍କୋୟାର ବାଇ ପି ଲେଖିଦେବା। Q square by P into AC ଜାଗାରେ କ'ଣ ଲେଖିବା? AC ଜାଗାରେ ଲେଖ P square plus Q square divided by P, P square plus Q square divided by P। ତ ଉପରେ ଆମର ଆସିଯିବ Q square into P square plus Q square divided by ତଳେ ଆସିଯିବ ପି ଇଣ୍ଟୁ ପି ହେଇଯିବ ପି ସ୍କୋୟାର। ରୁଟ୍ ଓଭର ଦେଇଦିଅ। କ୍ୟୁ ସ୍କୋୟାର ରୁଟ୍ ଓଭର କ୍ୟୁ, ଆଉ ଇଏ ହେଇଯିବ root over of P square plus Q square, P square plus Q square divided by ତଳେ ଅଛି P square root over। P square root over କେତେ? ପି। ବାସ୍, ଏଇ କଥା ହିଁ ତ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଯେ BC is equal to Q into root over of P square plus Q square whole divided by P। ବାସ୍, ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ବୁଝିହେଲା ନା ହେଲାନି? ଚଲୋ, ଠିକ୍ ଅଛି। ଏହିପରି ଉପାୟରେ ତୁମେ କ୍ୱେଶ୍ଚେନ୍ ନମ୍ବର 4ର ସମାଧାନ କରିପାରିବ। ପ୍ରମାଣ ହେଇଯାଇଛି BC is equal to Q into root over of P square plus Q square whole divided by P। ତାପରେ ଆମେ କ୍ୱେଶ୍ଚେନ୍ ନମ୍ବର 5କୁ ଯିବା। କ୍ୱେଶ୍ଚେନ୍ ନମ୍ବର 5ରେ ମଧ୍ୟ ସିମିଲାର ପ୍ରଶ୍ନ ଅଛି ଆଉ ଚିତ୍ର ମଧ୍ୟ ସେମ୍ ରହିବ। ତ ମୁଁ ଏଠି କ୍ୱେଶ୍ଚେନ୍ ନମ୍ବର 4କୁ ଲିଭେଇ ଦେଇକି ସେଇ ଜାଗାରେ 5 ଲେଖିଦେଉଛି। ଦେଖ, ଲିଭେଇ ଦେବା। ବର୍ତ୍ତମାନ କ୍ୱେଶ୍ଚେନ୍ ନମ୍ବର 5କୁ ଯିବା। ଦେଖ, ପ୍ରଶ୍ନ ଅଛି, ତ୍ରିଭୁଜ ଏ ବି ସିରେ ଏ ବି ସି କୋଣର ପରିମାଣ ହେଉଛି 90 degree, BD perpendicular to AC ଅଛି, BD perpendicular to AC। ତାପରେ କ'ଣ କୁହାଯାଇଛି? ଏତିକି ତ ସବୁଥିରେ ସମାନ ଅଛି। ଏବେ ଦେଖିବା ପ୍ରଶ୍ନ କ'ଣ ଅଛି। ବାସ୍, ପ୍ରମାଣ କର ଯେ ଏ ବି ସ୍କୋୟାର ଅନୁପାତ BC square is equal to AD into DC। ଇଏ ତ ବହୁତ ଇଜି। ଦେଖିବା, ପ୍ରାମାଣ୍ୟ ହେଉଛି ଆମର ଏ ବି ସ୍କୋୟାର ଅନୁପାତ BC square is equal to AD ଅନୁପାତ DC। ପ୍ରମାଣକୁ ଯିବା। ଏଠାରେ କୌଣସି ବି ଅଙ୍କନ ନାହିଁ। ଦେଖ, ଆମକୁ ଏ ବି ସ୍କୋୟାର ଆଉ ବି ସି ସ୍କୋୟାରର ଅନୁପାତ ବାହାର କରିବା ପାଇଁ ପଡ଼ିବ, ମାନେ ଅନୁସିଦ୍ଧାନ୍ତ 1 ଆଉ ଅନୁସିଦ୍ଧାନ୍ତ 2ର ଅନୁପାତ। ଲେଖ, ଅନୁସିଦ୍ଧାନ୍ତ 1ରେ ଆମେ କ'ଣ ଶିଖିଥିଲୁ? ଅନୁସିଦ୍ଧାନ୍ତ 1 ଅନୁଯାୟୀ AB square is equal to AD into AC, equation 1 ଦେଇଦିଅ। ପୁଣି ଅନୁସିଦ୍ଧାନ୍ତ 2ରେ ଆମେ କ'ଣ ଶିଖିଲୁ ନା BC square is equal to CD into AC, CD into AC। ଇଏ ହେଇଗଲା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ଆମେ କ'ଣ କରିବା ନା ହରଣ କରିଦେବା। Equation 1 divided by equation 2। ଲେଖ ଏଇଠି equation 1 divided by equation 2। ତ ଆମେ ପାଇବା AB square divided by BC square is equal to, ଏ ପାଖରେ ମଧ୍ୟ ହରଣ ହେଇଯିବ, AD into AC divided by CD into AC, CD into AC। AC ସହିତ AC cancel, ଆମକୁ ମିଳିବ AD by CD। AD by CD ଲେଖିପାରିବା, ନହେଲେ AD by DC ବି ଲେଖିଦେଇପାରିବା। ଆରେ, CD ଯାହା DC ବି ସେଇଆ। AD by DC। ଅନୁପାତ ଆକାରରେ ଲେଖ, ଏ ବି ସ୍କୋୟାର ଅନୁପାତ BC square is equal to AD ଅନୁପାତ DC। AB square ଅନୁପାତ BC square is equal to AD ଅନୁପାତ DC। ବୁଝିହେଲା? ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ଚଲୋ, ଠିକ୍ ଅଛି। କ୍ୱେଶ୍ଚେନ୍ ନମ୍ବର 5 ଥିଲା ଇଏ, ଆଉ କ୍ୱେଶ୍ଚେନ୍ ନମ୍ବର 5ର ମଧ୍ୟ ସମାଧାନ ହେଇଯାଇଛି। ବର୍ତ୍ତମାନ ଯିବା କ୍ୱେଶ୍ଚେନ୍ ନମ୍ବର 6କୁ। କ୍ୱେଶ୍ଚେନ୍ ନମ୍ବର 6ରେ ମଧ୍ୟ ସିମିଲାର ପ୍ରଶ୍ନ ଅଛି। ସେଇ କଥା କୁହାଯାଇଛି, ତ୍ରିଭୁଜ ଏ ବି ସିରେ ଏ ବି ସି କୋଣ ହେଉଛି ସମକୋଣ, BD perpendicular to AC, BC square is equal to AC into BD ହେଲେ ପ୍ରମାଣ କର ଯେ BD ହେଉଛି ଏ ବି ସିର ସମଦ୍ୱିଖଣ୍ଡକ। ଏଇଟା ଆମକୁ ଦିଆଯାଇଛି, BC square is equal to AC into BD, BC square is equal to AC into BD। ତ ଆମେ ପ୍ରମାଣ କରିବା ଯେ BD ହେଉଛି ABCର ସମଦ୍ୱିଖଣ୍ଡକ। BD ଏଇ ABC କୋଣର ସମଦ୍ୱିଖଣ୍ଡକ, ମାନେ ଯଦି 90 ଡିଗ୍ରୀ ହୁଏ, ଇଏ 45 ଡିଗ୍ରୀ ଆଉ ଇଏ 45 ଡିଗ୍ରୀ ହେବ। ଏଇ ଦୁଇଟା କୋଣର ପରିମାଣ ସମାନ ହେବ ବୋଲି ଆମେ ପ୍ରମାଣ କରିବା। ବୁଝିହେଲା? ତ ମୁଁ କ୍ୱେଶ୍ଚନ୍ ନମ୍ବର 5ର ସମାଧାନକୁ ଲିଭେଇ ଦେବି। ସମସ୍ତେ ଲେଖି ନେଇଛ? ଚલો, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଦତ୍ତ ହେଉଛି ଏତିକି। କ୍ୱେଶ୍ଚନ୍ ନମ୍ବର 6ର ଦତ୍ତ ଲେଖିନେବ ଯେ ତ୍ରିଭୁଜ ABCରେ ABC କୋଣ ସମକୋଣ, BD perpendicular to AC ଏବଂ BC square is equal to AC into BD। ଏତିକି ହେଉଛି ଦତ୍ତ। ଦତ୍ତ ପରେ ଯିବା ପ୍ରାମାଣ୍ୟ। ପ୍ରାମାଣ୍ୟରେ କ'ଣ ଲେଖିବା ନା BD ହେଉଛି ABC କୋଣର ସମଦ୍ୱିଖଣ୍ଡକ। ଲେଖିବା BD ABC କୋଣର ସମଦ୍ୱିଖଣ୍ଡକ, ବା ଆମେ ଏମିତି ଲେଖିପାରିବା, ABD is equal to CBD। Measurement ABD is equal to measurement CBD। ବୁଝିହେଲା? ଇଏ ହେଉଛି ଆମର ପ୍ରାମାଣ୍ୟ। ବର୍ତ୍ତମାନ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଦେଖ, ଦତ୍ତ କ'ଣ ଅଛି ଆମ ପାଇଁ? ଦତ୍ତ ଅଛି ଯେ BC square is equal to AC into BD। BC square is equal to AC into BD। ଇଏ ହେଉଛି ଇକ୍ୱେସନ୍ 1। କିନ୍ତୁ ଆମେ ପ୍ରମେୟ 1.4ର ଅନୁସିଦ୍ଧାନ୍ତରୁ କ'ଣ ପାଇଛୁ ନା BC square is equal to CD into AC। ଲେଖ, ମାତ୍ର ପ୍ରମେୟ 1.4 ଅନୁଯାୟୀ BC square is equal to CD into AC ବା AC into CD। ଇଏ ହେଲା ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ତୁମେ ତୁଳନା କର। ଏମାନଙ୍କର ବାମ ପାଖ ବାମ ପାଖ ସମାନ ଅଛି, ତେଣୁ ଡାହାଣ ପାଖ ସହିତ ଡାହାଣ ପାଖ ସମାନ ହେଇଯିବ। ବୁଝିହେଲା ନା? ଲେଖିବା, ଇକ୍ୱେସନ୍ 1 ଓ 2କୁ ତୁଳନା କଲେ, ଯଦି ଆମେ ଇକ୍ୱେସନ୍ 1 ସହିତ 2କୁ ତୁଳନା କରିବା, ଆମେ କ'ଣ ପାଇବା ନା AC into BD ଯାହା, AC into CD ବି ସେଇଆ। AC into BD is equal to AC into CD। Both ସାଇଡ଼ରୁ ଆମେ AC କୁ କ୍ୟାନସେଲ୍ କରିବା ଆଉ ଆମକୁ ମିଳିବ BD is equal to CD। ଲେଖ, BD is equal to CD। ଆମେ କ'ଣ ପାଇଲୁ ନା BD is equal to CD। ତମେ ବର୍ତ୍ତମାନ ଲକ୍ଷ୍ୟ କର ତ୍ରିଭୁଜ DBC କୁ। ତ୍ରିଭୁଜ DBC ରେ BD is equal to CD, ଅର୍ଥାତ୍ ଦୁଇଟା ବାହୁର ଦୈର୍ଘ୍ୟ ସମାନ ହେଇଗଲାଣି। ଏହାର ଅର୍ଥ ହେଉଛି ସେମାନଙ୍କର ସମ୍ମୁଖୀନ କୋଣ ଦ୍ୱୟର ପରିମାଣ ମଧ୍ୟ ସମାନ ହେବ, ଅର୍ଥାତ୍ DBC କୋଣର ପରିମାଣ DCB କୋଣର ପରିମାଣ ସହିତ ସମାନ ହେବ। ବୁଝିହେଲା? ଲେଖ, ତ୍ରିଭୁଜ DBC ରେ BD is equal to CD। ଏହାର ଅର୍ଥ measurement DBC is equal to measurement DCB। ସମଝରେ ଆସିଲା? ଚଲୋ, ଠିକ୍ ଅଛି। ବର୍ତ୍ତମାନ ଆମେ ଏଇ ଦୁଇଟା କୋଣର ପରିମାଣ ସମାନ ବୋଲି ପ୍ରମାଣ କରିଦେଲୁ। କିନ୍ତୁ ଆମେ ପ୍ରମେୟ 1.4ରେ ଶିଖିଥିଲୁ ଯେ ଏଇ ଯେଉଁ ଛୋଟ ତ୍ରିଭୁଜଟା ପୁରା ବଡ଼ ତ୍ରିଭୁଜ ସହିତ ସଦୃଶ। ବୁଝିହେଲା? ଯେଉଁ ଦୁଇଟି ନୂତନ ତ୍ରିଭୁଜ ସୃଷ୍ଟି ହେଉଛି, ସେମାନେ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ ଏବଂ ପରସ୍ପର ସହିତ ସଦୃଶ। ବୁଝିହେଲା? ମାନେ ଏଇ ଛୋଟ ତ୍ରିଭୁଜଟା ପୁରା ବଡ଼ ତ୍ରିଭୁଜ ସହିତ ସଦୃଶ ଆଉ ଏଇ ଛୋଟ ତ୍ରିଭୁଜଟା ଆର ପାଖ ତ୍ରିଭୁଜ ସହିତ ମଧ୍ୟ ସଦୃଶ, ମାନେ ଏଇ ତ୍ରିଭୁଜ ଏଇ ଆର ପାଖରେ ଥିବା ତ୍ରିଭୁଜ ସହିତ ସଦୃଶ। ତ ଗୋଟେ କାମ କରିବା, ଜାଗା ତ ନାହିଁ, ମୁଁ ଟିକେ ଏଇଠି ଲିଭେଇ ଦେଉଛି ଦତ୍ତ ଆଉ ପ୍ରାମାଣ୍ୟକୁ। ଚାଲ ଲେଖ, ପୁଣି ପ୍ରମେୟ 1.4ରେ ଆମେ ଶିଖିଥିଲୁ ଯେ ଛୋଟ ତ୍ରିଭୁଜଟା ମାନେ DBC ତ୍ରିଭୁଜଟି DAB ତ୍ରିଭୁଜ ସହିତ ସଦୃଶ। ବୁଝିହେଲା? ଲେଖ, ତ୍ରିଭୁଜ DBC ସଦୃଶ ତ୍ରିଭୁଜ DAB। ଯେହେତୁ ଦୁଇଟି ତ୍ରିଭୁଜ ସଦୃଶ ହେଇଗଲେ, ସେମାନଙ୍କର ଅନୁରୂପ କୋଣ ଗୁଡ଼ିକର ପରିମାଣ ମଧ୍ୟ ସମାନ ହେବ। ବୁଝିହେଲା? ତେଣୁ DCB କୋଣର ପରିମାଣ DBA କୋଣର ପରିମାଣ ସହିତ ସମାନ ହେବ। ଲେଖ, measurement DCB is equal to measurement DBA। ମାତ୍ର ଦେଖ, ଏ ଯେଉଁ DBC କୋଣ ଅଛି, ସେ DCB କୋଣ ସହିତ ସମାନ। ତ DCB କୋଣ ଜାଗାରେ ଆମେ DBC କୋଣ ଲେଖିପାରିବା କି ଲେଖିପାରିବାନି? ତ DCB କୋଣ ଜାଗାରେ ତୁମେ ଲେଖ DBC କୋଣ। DCB କୋଣ ଜାଗାରେ ଲେଖ DBC କୋଣ is equal to measurement DBA କୋଣ। ତ DBC କୋଣ ଆଉ DBA କୋଣ, ଏଇ ଦୁଇଟା କୋଣର ପରିମାଣ ସମାନ ବୋଲି ଆମେ ପ୍ରମାଣ କରିଦେଲୁ। ବାସ୍, ଏଇ କଥା ହିଁ ତ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ପ୍ରାମାଣ୍ୟରେ। ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ ଆମର କ୍ୱେଶ୍ଚେନ୍ ନମ୍ବର 6ର ସମାଧାନ ହେଇଯାଇଛି। ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ କ୍ୱେଶ୍ଚେନ୍ ନମ୍ବର 7 ପାଖରୁ ଆରମ୍ଭ କରିବା। ଧନ୍ୟବାଦ।